ନମସ୍କାର, ବୁଲେଟିନକୁ ସ୍ୱାଗତ। ଅପରେସନ ସିନ୍ଦୂର ପରେ ପାକିସ୍ତାନର ମଲମ, ଆତଙ୍କବାଦୀଙ୍କୁ ଦେବ ବିପୁଳ ଅର୍ଥ ପୁରସ୍କାର। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ପୁଣି ଥରେ ପର୍ଦ୍ଦାଫାଶ ହୋଇଛି। ଆଉ ଏତେ ଧ୍ୱଂସ ପରେ ମଧ୍ୟ ତାଙ୍କର ମନ ବୁଝୁନାହିଁ। ପାକିସ୍ତାନ ସରକାର ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ପୁନଃ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ପାକିସ୍ତାନର ଶାହବାଜ ଶରୀଫ ସରକାର ଘୋଷଣା କରିଛନ୍ତି, ଅପରେସନ ସିନ୍ଦୂରରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ପୁନଃ ନିର୍ମାଣ କରାଯିବ। ଏହା ସହିତ ନିହତ ଆତଙ୍କବାଦୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ। ଆହତମାନଙ୍କୁ 10 ଲକ୍ଷରୁ 20 ଲକ୍ଷ ପାକିସ୍ତାନୀ ଟଙ୍କା ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଏ ଘୋଷଣା ସହିତ ପାକିସ୍ତାନର ବାସ୍ତବତା ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଛି ଯେ ଏହା ଆତଙ୍କବାଦୀ ସଂଗଠନ ଓ ଆତଙ୍କବାଦୀଙ୍କ ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ। ଏଥିପାଇଁ ଆଜି ଆମେ ଆଲୋଚନା କରୁଛେ, କାରଣ ଆମେ ସବୁବେଳେ କହି ଆସିଛେ, ବିଶେଷ କରି ଭାରତ କଥା ଯଦି କହିବା, ଭାରତ ସବୁବେଳେ ପାକିସ୍ତାନକୁ ଏଥିପାଇଁ ଦାୟୀ କରିଥାଏ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ପେଣ୍ଠସ୍ଥଳୀ, ଆତଙ୍କବାଦୀଙ୍କ ଇସାରାରେ ପାକିସ୍ତାନ ସରକାର କାର୍ଯ୍ୟରତ, ଆତଙ୍କବାଦୀମାନେ ପାକିସ୍ତାନର ସେନାକୁ ମଧ୍ୟ କଣ୍ଟ୍ରୋଲ କରି ରଖିଥାନ୍ତି। ଆଉ ଭାରତ ଏହାକୁ ଦୃଢ଼ ସ୍ତରରେ ପ୍ରତିବାଦ କରିଥାଏ ଏବଂ ବିଶ୍ୱରେ ଯେତେବେଳେ ବିଶ୍ୱ ସମୁଦାୟ ପାଖରେ ଭାରତ ନିଜର ସ୍ୱର ରଖିଥାଏ, ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ରଣନୀତି ଭାରତ ପ୍ରସ୍ତୁତ କରିଥାଏ। କିନ୍ତୁ ପାକିସ୍ତାନ ସବୁବେଳେ ଏହାକୁ ମନା କରିଥାଏ। ବିଶେଷ କରି କିଛି ଦିନ ଭିତରେ ଯଦି ଦେଖିବା, ଯେତେବେଳେ ପାକ ସରକାର ମଧ୍ୟ କହିଲେ ଆମେ କୌଣସି ପ୍ରକାରେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନୁ, ବରଂ ଆମେ ଆତଙ୍କବାଦୀଙ୍କ ଦ୍ୱାରା ହଇରାଣ ହେଉଛୁ, ଆମେ ଆତଙ୍କବାଦୀଙ୍କ ଦ୍ୱାରା ଗୋଟେ ପ୍ରକାର କଣ୍ଟ୍ରୋଲ ହେଇକି ଅଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଅପରେସନ ସିନ୍ଦୂର ପରେ ପରେ ପାକିସ୍ତାନ ପୁଣି ଥରେ ନିଜର ମୁହଁ ବୁଲାଇଲେଣି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଛି। ଆଉ ଯୋଉ ନଅ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତ ଆଟାକ୍ କରିଥିଲା, ସେ ଆଡ୍ଡାକୁ ଧ୍ୱଂସ କରିଛି। ପାକିସ୍ତାନ ସରକାର ପୁଣି ସେ ଆଡ୍ଡା ଗୁଡ଼ିକ ନିର୍ମାଣ କରିବାକୁ କହୁଛନ୍ତି। ଆଉ ଏକଥା ବି କହିଛନ୍ତି ଯେ ଆତଙ୍କବାଦୀଙ୍କୁ ବିପୁଳ ଅର୍ଥ ପାକିସ୍ତାନ ଦବ, ଯୋଉ ଆତଙ୍କବାଦୀ ମାନଙ୍କର ନିହତ ହୋଇଛନ୍ତି ସେମାନଙ୍କ ପରିବାରକୁ ଟଙ୍କା ଦେବ, ତା ସହିତ ଆତଙ୍କବାଦୀ ମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବ। ଅର୍ଥାତ୍ ପାକିସ୍ତାନ ସରକାର ଆତଙ୍କବାଦୀଙ୍କୁ ସିଧାସଳଖ ଫଣ୍ଡିଂ କରୁଛନ୍ତି, ଏକଥା ଏଠୁ ସ୍ପଷ୍ଟ ହୋଇଗଲାଣି। ତା ସହିତ ଆତଙ୍କବାଦୀଙ୍କର ଆଡ୍ଡା ଗୁଡ଼ିକୁ ଯେଉଁଗୁଡ଼ିକ ଭାରତ ଟାର୍ଗେଟ କରିଥିଲା, ସେଗୁଡ଼ିକର ପୁନଃ ନିର୍ମାଣ କରିବାକୁ ମଧ୍ୟ ଯେତେବେଳେ ପାକିସ୍ତାନ ଘୋଷଣା କରିଛି ବା ପାକ ସରକାର କହିଛନ୍ତି ଯେ ଅପରେସନ ସିନ୍ଦୂରରେ ଯୋଉ ଯୋଉ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଧ୍ୱଂସ ହେଇଛି, ସେଗୁଡ଼ିକୁ ପୁନଃ ନିର୍ମାଣ କରାଯିବ ଆଉ ନିହତ ଆତଙ୍କବାଦୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଗ୍ରୁପ କ୍ୟାପ୍ଟେନ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ଆଲୋଚନା ଆଗରୁ କରୁଥିଲେ ପାକିସ୍ତାନର ସରକାର ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ, ଆଉ ଆଜି ଯେତେବେଳେ ପାକ ସରକାର ଏକଥା କହୁଛନ୍ତି, ସ୍ପଷ୍ଟ ପ୍ରମାଣିତ ହେଇଗଲା ପୁରା ବିଶ୍ୱରେ ଯେ ପାକିସ୍ତାନ ସରକାର ସିଧାସଳଖ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି।
ନିଶ୍ଚୟ। ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଆମେ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଭାରତ ଆଉ ପାକିସ୍ତାନ ଭିତରେ ଆମର ଏଇ ଯୋଉ କନଫ୍ଲିକ୍ଟ ଯୋଉ ଭଳି ମୋଡରେ ଆସିକିରି ଅଛି, ଏଇଟା କେବେ ବି କହିପାରିନି ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ। ହୁଏତ ଆଗକୁ ଏଥିରେ କିଛି କିଛି ଚେଞ୍ଜ ଆସିପାରେ ଏବଂ ଅନେକ ହୁଏତ ନାଟକୀୟ ଭାବରେ କିଛି ଟର୍ନ ବି ନେଇପାରେ, ସେ ସମ୍ପର୍କରେ ଆମେ କହିବାନି। କିନ୍ତୁ ମୁଖ୍ୟ କଥା, ବର୍ତ୍ତମାନ ଏଠି ଗୋଟେ ନାରେଟିଭର ଲଢେଇ ଚାଲିଛି। ପାକିସ୍ତାନ ତରଫରୁ ଗୋଟେ ବର୍ଣ୍ଣନା ଦିଆଯାଉଛି ଏବଂ ଭାରତ ତରଫରୁ ଗୋଟେ ତାର ବର୍ଣ୍ଣନା ଦିଆଯାଉଛି ବା ଉଭୟ ଉଭୟଙ୍କର ନାରେଟିଭକୁ ପରସ୍ପର ସହିତ କାଟିବାରେ ଲାଗିଛନ୍ତି। ଭାରତର ନାରେଟିଭ ହେଲା, ଯୋଉଟା କି ବିଶ୍ୱ ପ୍ରାୟତଃ ସ୍ୱୀକାର କରିଗଲାଣି ବର୍ତ୍ତମାନ, ଯେ ପାକିସ୍ତାନରେ ଆତଙ୍କବାଦୀ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କ ମଞ୍ଚରେ ଅନେକ ଥର କହିଛି ଯେ ପାକିସ୍ତାନ ତାଙ୍କ ଦେଶରେ ଆତଙ୍କବାଦୀ ଅଛନ୍ତି ବୋଲି ସ୍ୱୀକାର କରିବାକୁ ନାରାଜ। ସେମାନେ ସମସ୍ତଙ୍କୁ ବିଶ୍ୱ ଦରବାରରେ ତାଙ୍କର ନାରେଟିଭ ହେଲା ଯେ ଆମେ ହଉଛୁ ଆତଙ୍କବାଦର ଶିକାର। ତେଣୁ ଏଇ ଯୋଉ ବର୍ତ୍ତମାନ ପାକିସ୍ତାନ ଯୋଉ ଘୋଷଣା କରିଛି ସମସ୍ତଙ୍କୁ 1 କୋଟି ଲେଖାଏଁ ଦିଆଯିବ, ଏଇଟା ହଉଛି ସେଇ ନାରେଟିଭର ଏକ ଉପପାଦ୍ୟ। ଅର୍ଥାତ୍ ସେମାନେ ବିଶ୍ୱ ଜନମତ ଆଗରେ ଏହା ଚିତ୍ରଣ କରିବାକୁ ଚାହାନ୍ତି ଯେ ଭାରତ ଯାହାକୁ ଆତଙ୍କବାଦୀ ବୋଲି କହୁଛି, ସେମାନେ ଆତଙ୍କବାଦୀ ନୁହନ୍ତି, ସେମାନେ ହଉଛନ୍ତି ସାଧାରଣ ନିରୀହ ପାକିସ୍ତାନୀ ସିଭିଲିଆନ, ଅର୍ଥାତ୍ ପାକିସ୍ତାନୀ ଜନସାଧାରଣ। ତେଣୁ 1 କୋଟି ଲେଖାଏଁ ପରସ୍ପରକୁ ଏଇ ଯୋଉ କ୍ଷତିପୂରଣ ଦେଇ ସମଗ୍ର ବିଶ୍ୱକୁ ଏକ ନାରେଟିଭ ବା ସମଗ୍ର ବିଶ୍ୱକୁ ଏକ ସଂକେତ ଦେବାକୁ ଚାହୁଁଛି ଯେ ଆମେମାନେ ଜନସାଧାରଣଙ୍କର ମୃତ୍ୟୁ ପାଇଁ ସେମାନଙ୍କ ପ୍ରତି ସମ୍ବେଦନା ହେଉ ବା ରାଜ୍ୟ ଷ୍ଟେଟ ତରଫରୁ ଆମେ ତାଙ୍କ ପାଇଁ କ୍ଷତିପୂରଣ ଦଉଛୁ।
ବର୍ତ୍ତମାନ ସମୟରେ ଗ୍ରୁପ କ୍ୟାପ୍ଟେନ, ଯେତେବେଳେ ପାକିସ୍ତାନ କହୁଛି ଯୋଉ ନଅ ନଅଟା ଆତଙ୍କବାଦୀ ଆଡ୍ଡାକୁ ଭାରତ ଧ୍ୱଂସ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ସେଗୁଡ଼ିକୁ ମଧ୍ୟ ପୁନର୍ନିର୍ମାଣ କରାଯିବ, ୟାର ଅର୍ଥ କଣ? ଆମେ ଯଦି ବିଶ୍ୱ ସମୁଦାୟକୁ କହିବା, ଆମେରିକା କଣ ଏଥିରେ ହସ୍ତକ୍ଷେପ କରିବ କି?
ଦେଖନ୍ତୁ, ଆମେରିକା ହସ୍ତକ୍ଷେପ ଏଥିରେ କରିବ ନାହିଁ। ଏଇଟା ଆମେରିକା ପାଇଁ ଗୋଟେ ହୁଏତ ଏତେ ବଡ ଧରଣର ମାମଲା ନୁହେଁ ଯେ ସେମାନେ ଏଥିରେ ପାକିସ୍ତାନ ସେଇ ଆତଙ୍କବାଦୀ ମାନେ ଯୋଉଠି ରହୁଥିଲେ, ଯଥା ମୁରିଦକେ ହଉ କିମ୍ବା ଆପଣଙ୍କର ବାହାବଲପୁର ହଉ, ଜୈସେ ମହମ୍ମଦ କିମ୍ବା ଲସ୍କର ତୋଇବା, ତାଙ୍କର ଯୋଉ ବିଲ୍ଡିଂ ଥିଲା ବା ଯୋଉ ମଦ୍ରାସା ଚଲାଉଥିଲେ ବା ସେଇଠି ଆଜାର ମାସୁଦ କିମ୍ବା ମାସୁଦ ଆଜାର କିମ୍ବା ହାଫିଜ ସଇଦର ପରିବାର ବର୍ଗ ଏବଂ ସମସ୍ତେ ରହୁଥିଲେ, ତାକୁ ପୁଣି ଥରେ ରିବିଲ୍ଡ ବା ପୁଣି ଥରେ କରିବା ପାଇଁ ପାକିସ୍ତାନ ତରଫରୁ କିଛି ଗୋଟେ ପଇସା ଦିଆଯାଇପାରେ। ଏଇଟା ବଡ କଥା ନୁହେଁ। ପାକିସ୍ତାନ ସେଥିରେ, ଆମେରିକା ଅନ୍ତତଃ ସେଥିରେ ହସ୍ତକ୍ଷେପ କରିବନି। କିନ୍ତୁ ଏଠି ମୁଦ୍ଦା କଣ? ମୁଦ୍ଦା ହଉଛି ଯେ ପାକିସ୍ତାନର ନାରେଟିଭ, ଏମାନେ ଆତଙ୍କବାଦୀ ନୁହନ୍ତି, ଏମାନେ ହଉଛନ୍ତି ସାଧାରଣ ନିରୀହ ଜନସାଧାରଣ, ଏମାନେ ହଉଛନ୍ତି ପାକିସ୍ତାନର ଆମ ନାଗରିକ। ତେଣୁ ଆମେ ତାଙ୍କର ଯୋଉ ଫ୍ୟାସିଲିଟି ଥିଲା, ଯୋଉ ମସ୍କ ଥିଲା, ଯୋଉ ମଦ୍ରାସା ଥିଲା, ଆମେ ତାକୁ ପୁଣି ଥରେ ରିବିଲ୍ଡ କରୁଛୁ। ଏଇଟା ଆମ ତରଫରୁ କୁହାହଉଛି ନା ଭାରତ ତରଫରୁ କୁହାହଉଛି? ଏଠି ହାଫିଜ ସଇଦ ଥିଲା ବା ଏଠି ମାସୁଦ ଆଜାର ଥିଲା ବା ଆତଙ୍କବାଦୀ ମାନଙ୍କର ଆଡ୍ଡା ଥିଲା, କିନ୍ତୁ ପାକିସ୍ତାନ ତରଫରୁ ସେମାନେ ଆତଙ୍କବାଦୀ ନୁହନ୍ତି, ସେମାନେ ହଉଛନ୍ତି ସାଧାରଣ ଲୋକ।
କିନ୍ତୁ କ୍ୟାପ୍ଟେନ, ପାକିସ୍ତାନ ସବୁବେଳେ ମନା କରି ଆସିଛି ଯେ ଆମେ କେବେ ବି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇନୁ, ଆତଙ୍କବାଦ ଦ୍ୱାରା ଆମେ କଣ୍ଟ୍ରୋଲ ନଉଛୁ। ଆଉ ଆଜି ଯେତେବେଳେ ସେ ସବୁ ଆତଙ୍କୀ ଆଡ୍ଡା ଗୁଡ଼ିକୁ ପୁଣି ପୁନର୍ନିର୍ମାଣ କରୁଛି, ଯୋଉ ଆତଙ୍କବାଦୀଙ୍କ ମୃତ୍ୟୁ ଯୋଉମାନଙ୍କର ହେଇଛି ସେମାନଙ୍କୁ 1 କୋଟି ଲେଖାଏଁ ପୁରସ୍କାର ଦିଆଯିବ ତାଙ୍କ ପରିବାରକୁ, ଅର୍ଥାତ୍ ତା ଅର୍ଥ ତ ଆମେ ସିଧାସଳଖ କହିବା ଯେ ପାକିସ୍ତାନ ପୁଣି ଥରେ ଆତଙ୍କବାଦୀଙ୍କ ପାଇଁ ଗୋଟେ ବଡ ଅଭିଯାନ ଆରମ୍ଭ କରୁଛି।
ନିଶ୍ଚୟ। ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ ହଉଛି ସମ୍ପୂର୍ଣ୍ଣ ଭାବରେ, ମୁଁ ଆପଣଙ୍କୁ ଏଇଥର ବହୁତ ଥର କହିସାରିଛି, ସେମାନେ ହଉଛନ୍ତି ପାଥୋଲୋଜିକାଲ ଲାୟର। ସେମାନେ ଜନ୍ମରୁ ମିଛ କହିବା ମା ପେଟରୁ ଶିଖି ଆସିଥାନ୍ତି। ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହ ଭେଦ କରିବା ପାଇଁ ଶିଖିକିରି ଆସିଥିଲା। ତେଣୁ ପ୍ରତ୍ୟେକ ପାକିସ୍ତାନୀ ଜନ୍ମରୁ ତାର ଡିଏନଏ ରେ ମିଛ କହିବାର କଳାକୁ ଆୟତ୍ତ କରି ଜନ୍ମ ହୋଇଥାଏ। ତେଣୁ ସେଇଟା ହିଁ ପରବର୍ତ୍ତୀ କାଳରେ ସେଇଟା ରିଫ୍ଲେକ୍ଟ ହଉଛି। ତେବେ ବର୍ତ୍ତମାନ ଜିଓ ପଲିଟିକ୍ସ ଯାହା, ପାକିସ୍ତାନ ପାଖରେ ଅନ୍ୟ କିଛି ଗତ୍ୟନ୍ତର ନାହିଁ। ତେଣୁ ସେମାନେ କେବଳ ସେଇ ଗୋଟିଏ ଜିନିଷ ଶୁଆ କହିଲା ଭଳି ଯେ ଆମେ ଆତଙ୍କବାଦ ଦ୍ୱାରା ଆକ୍ରମିତ, ଆମେମାନେ ହଉଛୁ ଆତଙ୍କବାଦର ସବୁଠୁ ବଡ ଶିକାର, ଆମ ଦେଶରେ କୌଣସି ଆତଙ୍କବାଦୀ ନାହାନ୍ତି ଏବଂ ଭାରତ ର ଏବଂ ତାର ଚକ୍ରାନ୍ତ ବଳରେ ଆମ ଦେଶରେ ଅଧିକ ଆତଙ୍କବାଦ ଖେଳାଉଛି। ସେମାନେ ସେଇ ଗୋଟିଏ ପ୍ରକାର ନାରେଟିଭ ସମଗ୍ର ବିଶ୍ୱ ଆଗରେ, ପୁରୁଣା କାଳରେ ଯୋଉ ଏଲପି ରେକର୍ଡ ଥିଲା, ଯେତେବେଳେ ଗୋଟିଏ ପର୍ଟିକୁଲାର ଅଟକିଯାଏ ଏବଂ ସେଇ ଜିନିଷ କେବଳ ଗୋଟିଏ ସେଇ ଲୁପରେ ଲୋକଙ୍କୁ ଶୁଣିବାକୁ ମିଳିଥାଏ, ପାକିସ୍ତାନ ସେୟା ଶୁଣୁଛି। ତେବେ ମୋର ଯାହା ବ୍ୟକ୍ତିଗତ ଆନାଲିସିସ୍, ସମଗ୍ର ବିଶ୍ୱ ବର୍ତ୍ତମାନ ପାକିସ୍ତାନକୁ ଜାଣି ସାରିଲାଣି and it is just a matter of time. ଆଉ ଅଳ୍ପ କିଛି ଦିନ ଭିତରେ ପାକିସ୍ତାନର ଏଇ ଯୋଉ ନାରେଟିଭ, ଏଇ ଯୋଉ ଛଳନା ଆଉ ଏଇ ଯୋଉ ମିଛର ଯୋଉ ବଡ କ୍ୟାସଲ ସେମାନେ ତିଆରି କରିଛନ୍ତି, the big castle they have the built in the air, that is going to burst and that is going
group captain, ଯେତେବେଳେ ଗୋଟିଏ ବର୍ଷ ତଳେ ପାକିସ୍ତାନରେ ଅର୍ଥ ଅଭାବ ଥିଲା, ଆର୍ଥିକ ସ୍ଥିତି ଏକଦମ ଖରାପ ଥିଲା, ସେ ସମୟରେ ଆମେ ଦେଖିଛୁ ଅହେତୁକ ଜିନିଷର ଦର ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଆତଙ୍କବାଦୀଙ୍କ ଫଣ୍ଡିଂ କରିବେ ବା ଯେଉଁମାନେ ଆତଙ୍କବାଦୀ ମରିଯାଇଛନ୍ତି ସେମାନଙ୍କ ପରିବାରକୁ ଟଙ୍କା ଦେବେ, ଆଡ୍ଡାଗୁଡ଼ିକୁ ପୁନଃ ନିର୍ମାଣ କରିବେ, ଅର୍ଥାତ୍ ଆମେ କହିପାରିବା କି ଆଇଏମଏଫ ଯୋଉ ପାଣ୍ଠି ଦେଇଛି ତାର ଏଇ ଜାଗାରେ ବିନିଯୋଗ ହେବ ବୋଲି?
ନା, ଦେଖନ୍ତୁ, ଏଥିରେ ଏତେ ବେଶୀ ପଇସା ଖର୍ଚ୍ଚ ହବନି। ଆଇଏମଏଫ ର ବୃହତ୍ତର ପ୍ୟାକେଜ $1 ବିଲିୟନ ଏବଂ ସେଥିରେ ପାକିସ୍ତାନର ଯୋଉ ଅନ୍ୟ ତାଙ୍କର ଯୋଉ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଭିତରେ ଯୋଉ କରେଣ୍ଟ ଆକାଉଣ୍ଟର ଯୋଉ ଡେଫିସିଟ୍ ଅଛି ଏବଂ ତୈଳ ବାହାରୁ ସେମାନେ ଆମଦାନୀ କରୁଛନ୍ତି, ସେଥି ନେଇକରି ଅସୁବିଧା ରହିଛି ବା ଖାଦ୍ୟ ପଦାର୍ଥ, ଔଷଧ ଏବଂ କମ୍ପୋନେଣ୍ଟସ କିମ୍ବା ଅନ୍ୟ କେମିକାଲ ଫର୍ଟିଲାଇଜର୍ସ ଯୋଉଟାକ ବାହାରୁ ଇମ୍ପୋର୍ଟ ହଉଛି, ତାର ଅଭାବକୁ ସେମାନେ ଦୂର କରିବେ। ସେ $1 ବିଲିୟନ ୟା ସାଙ୍ଗରେ ସମ୍ପର୍କ ନୁହେଁ ଏହାର
ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଯୋଉ ଆତଙ୍କବାଦୀ ମସୁଦ ଅଜହର କଥା କହୁଛେ, ଯାହାକୁ ପୁରା ବିଶ୍ୱ ଟାର୍ଗେଟ କରୁଛି, ତାର ପରିବାରକୁ 14 କୋଟି ଦବ ପାକିସ୍ତାନ। ଇଏ ଗୋଟେ କେମିତିଆ କଥା ବା ଆକୁ କେମିତି ଗୋଟେ ବିଶ୍ୱ ଗ୍ରହଣ କରିବ?
ଆଜ୍ଞା, ଏଇଟା ହିଁ ଆମର ଭାରତର ଦୁର୍ଭାଗ୍ୟ ଯେ ଏଇ ଯୋଉ ବିଶ୍ୱର ଯୋଉ ତଥାକଥିତ ଆମେରିକା ଏବଂ ୟୁରୋପୀୟ ଦେଶମାନେ ଏଇଭଳି ଗୋଟେ ଫଲ୍ସ ନାରେଟିଭକୁ ଏତେ ବର୍ଷ ଧରିକିରି କିଣି ଆସିଛନ୍ତି ଏବଂ ଆମେରିକା ଏବଂ ଇଂଲଣ୍ଡ ବା ତାଙ୍କରି ୟୁରୋପିଆନ କଣ୍ଟ୍ରି ମାନଙ୍କର ମୁଁ ଯୋଉ କହିବି ହିପୋକ୍ରେସି, ଯୋଉ ଛଳନାର ମୁଖା ସେମାନେ ପିନ୍ଧିଛନ୍ତି। ପ୍ରକୃତରେ ଆପଣ ଦେଖିବାକୁ ଗଲେ ଭାରତ ପାକିସ୍ତାନ ଭିତରେ ଏଇ ଯୋଉ ବିଭାଜନ ହେଲା, ଏହାର କଳି ମଞ୍ଜି ପୋତିବା କାମ କାହାର? କଳି ମଞ୍ଜି ପୋତିଥିଲା ହିଁ ଇଂଲଣ୍ଡ। ଯଦି ସେମାନେ ଠିକ ଭାବରେ ବଣ୍ଟୁଆରା କରିପାରିଥାନ୍ତେ ଏବଂ ଠିକ ଭାବରେ ଭାରତର ସୀମାକୁ କରିପାରିଥାନ୍ତେ ଏବଂ ୱାନ୍ସ ଫର ଲାଇଫ ସେଟଲ କରିଥାନ୍ତେ, ତାହେଲେ ଏ ସମସ୍ୟା ହେଇନଥାନ୍ତା। ଇଂଲଣ୍ଡର ଏଇ ଯୋଉ ଛଳନା ଆଉ ପ୍ରତାରଣାର ମୁଖା ଆମେ ଆଉ କେତେ ଥର ଖୋଲିବା? ଆମେ ଜାଣିଛେ ସେମାନେ ଏଭଳି କଳି ମଞ୍ଜି ପୋତିକିରି ଯାଇଛନ୍ତି ଏବଂ ବିଶ୍ୱର ବିଭିନ୍ନ ଜାଗାରେ ବର୍ତ୍ତମାନ ବି ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଫ୍ରାନ୍ସ ଇଂଲଣ୍ଡ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏବଂ ବର୍ତ୍ତମାନ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧ ପରେ, ସେମାନେ ପୃଥିବୀର ପ୍ରତ୍ୟେକ ଜାଗାରେ ପ୍ରତ୍ୟକ୍ଷ ହେଉ ଅପ୍ରତ୍ୟକ୍ଷ ହେଉ ହସ୍ତକ୍ଷେପ କରିକିରି ଅନେକ ଦେଶର ଶାସନକୁ ଡିଷ୍ଟାବିଲାଇଜ କରୁଛନ୍ତି ଏବଂ ତାଙ୍କ ନିଜର ଇଣ୍ଟରେଷ୍ଟ ଦେଖିକିରି ଆର୍ମସ ବିକିବା ପାଇଁ ଏକ କନଫ୍ଲିକ୍ଟର ବାତାବରଣ ସୃଷ୍ଟି କରୁଛନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ, ତାକୁ ଆଉ କହିକିରି ବିଶେଷ କିଛି ଲାଭ ନାହିଁ। ଯାହାକୁ ଭାରତ କଣ୍ଟ୍ରୋଲ କରିପାରିବ ନାହିଁ, ଆମେ ସେ ଜିନିଷ ଉପରେ ଆଉ ମନ୍ତବ୍ୟ ଦବା ନାହିଁ।
ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ବା ୟୁରୋପୀୟ, ମୁଁ ସେମାନଙ୍କୁ କହିବି, ସେମାନେ ହଉଛନ୍ତି ଛଳନାରେ ଜର୍ଜରିତ ହୋଇଥିବା ମୁଖା ପିନ୍ଧିକିରି ବସିଥିଲେ ଏବଂ ବସିଛନ୍ତି ମଧ୍ୟ।
ଆଚ୍ଛା, ବର୍ତ୍ତମାନ ସମୟରେ ଗ୍ରୁପ କ୍ୟାପ୍ଟେନ, ଯେତେବେଳେ ଅପରେସନ ସିନ୍ଦୂର ଚାଲିଲା, ସେ ସମୟରେ ପାକିସ୍ତାନକୁ ତାଲିବାନ ପଟୁ ମଧ୍ୟ ଆଟାକ୍ ହେଲା। ଏପଟେ ଆଫଗାନିସ୍ତାନ ମଧ୍ୟ ଗୋଟେ ପ୍ରକାର ନିଜ ତରଫରୁ ମାନେ ଗୋଟେ ପ୍ରକାର ପକ୍ଷ ରଖିଲା। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତାଲିବାନ ଭାରତକୁ ସମର୍ଥନ କରୁଛି, ଆଫଗାନିସ୍ତାନ ଭାରତକୁ ସମର୍ଥନ କରୁଛି, ତ ୟାର ଗୋଟେ ବେନିଫିଟ ମିଳିବ କି ବର୍ତ୍ତମାନ ସମୟରେ?
ଏଇଟା ବର୍ତ୍ତମାନ ଭାରତ ପାଇଁ ଏଇଟା ଗୋଟେ, ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ତ କୁହାଯାଇ ନପାରେ, ବେଶୀ ହେଇଯିବ, କିନ୍ତୁ ତେବେ ଭାରତ ପାଇଁ ଗୋଟେ ଅଭୂତପୂର୍ବ ସୁଯୋଗ ସୃଷ୍ଟି ହେଇଛି। କାରଣ ବର୍ତ୍ତମାନ ତାଲିବାନ ଆଉ ପାକିସ୍ତାନ ଭିତରେ ଯୋଉ ପ୍ରକାର କୂଟନୈତିକ ସମ୍ପର୍କ ଏବଂ ଯୋଉ ପ୍ରକାର ସାମରିକ ସମ୍ପର୍କ, ସେଇଟା ବହୁତ ଦୋହଲି ଯାଇଛି। ପାକିସ୍ତାନ ମୂଳରୁ ଭାବୁଥିଲା ଯେ ଯେତେବେଳେ ଆମେରିକାନ ଟ୍ରୁପ୍ସ ପାକିସ୍ତାନ ଆଫଗାନିସ୍ତାନର ମାଟିରୁ ହଟିଯିବେ, ତାପରେ ପାକିସ୍ତାନକୁ ଗୋଟେ ତଥାକଥିତ ଷ୍ଟ୍ରାଟେଜିକ ଡେପ୍ଥ ମିଳିବ। ଅର୍ଥାତ୍ ପାକିସ୍ତାନର ଆର୍ମି ହଉ, ପାକିସ୍ତାନର ସାମରିକ ବିଭାଗ ହଉ କିମ୍ବା ତାଙ୍କର ପଲିଟିକାଲ ନେତୃତ୍ୱକୁ ଆଫଗାନିସ୍ତାନ ଭିତରେ ହସ୍ତକ୍ଷେପ କରିକି ଆଫଗାନିସ୍ତାନ ଉପରେ ପ୍ରଭାବ ବିସ୍ତାର କରିବାକୁ ସୁଯୋଗ ମିଳିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ତାଲିବାନ ଲିଡରସିପ ବର୍ତ୍ତମାନ ଆଫଗାନରେ ଅଛନ୍ତି, ସେମାନେ ପାକିସ୍ତାନର ଏଭଳି ପ୍ରଭୁତ୍ୱକୁ ସ୍ୱୀକାର କରିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି, ଯାହାଫଳରେ କି ଏଇଟା ପାକିସ୍ତାନ ପାଇଁ ଗୋଟେ ବଡ ଝଟକା ଭଳିଆ ହେଇଛି। ଏବଂ ତା ଉପରେ କଣ ହଉଛି ନା, ଏଇ ଯୋଉ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ଯୋଉମାନେ କି ଖାଇବର ପଖ୍ତୁନଖ୍ୱା ଏବଂ ଆଫଗାନିସ୍ତାନର ସୀମାରେ ଅଛନ୍ତି, ସେମାନେ ପାକିସ୍ତାନର ବର୍ତ୍ତମାନର ନେତୃତ୍ୱ ପ୍ରତି ତାଙ୍କର ଗୋଟେ ବୈରତା ଭାବ ରହିଛି ଏବଂ ସେମାନେ ଯୁଦ୍ଧ କରୁଛନ୍ତି ଏବଂ ସେମାନେ ଯେତେବେଳେ ମୌକା ମିଳୁଛି ଆଫଗାନିସ୍ତାନ ଭିତରକୁ ପଳାଉଛନ୍ତି। ଏବଂ ପାକିସ୍ତାନ ଅଭିଯୋଗ କରୁଛି ଆଫଗାନ ତାଲିବାନକୁ ଯେ ତମେମାନେ ତାଙ୍କୁ ଆଶ୍ରୟ ଦଉଛ। ଆଫଗାନ ତାଲିବାନ ସରକାର ମନା କରୁଛନ୍ତି, ନା, ଆମେ ତାଙ୍କୁ ଆଶ୍ରୟ ଦେଉନୁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଫଗାନ ତାଲିବାନ ସରକାର ଏବଂ ପାକିସ୍ତାନର ବର୍ତ୍ତମାନ ଯୋଉ ପିପିପି ଏବଂ ପିଏମଏଲଏନ ର ଯୋଉ ମିଲାଜୁଲା ସରକାର ନୱାଜ ଶରୀଫ, ତାଙ୍କ ଭିତରେ ଗୋଟେ ବଡ ଧରଣର ରିଫ୍ଟ, ଗୋଟେ ବଡ ଧରଣର ପ୍ରାଚୀର ତିଆରି ହେଇଛି ବୋଲି କହିବାକୁ ପଡିବ। ଏଇଟା ବର୍ତ୍ତମାନ ଭାରତ ପାଇଁ ଗୋଟେ ପ୍ରକାରାନ୍ତରେ ସୁଯୋଗ ସୃଷ୍ଟି କରିଛି, ଯୋଉଠିକି ଆମେ ବର୍ତ୍ତମାନ ଏଇଟାକୁ ଲିଭରେଜ ଭାବରେ ୟୁଜ କରିପାରିବା ଏବଂ ପାକିସ୍ତାନ ଉପରେ ଆମର ନିଜର ସର୍ତ୍ତକୁ ଆମେ ତା ଉପରେ ଇମ୍ପୋଜ କରିବାରେ ବଡ ସାହାଯ୍ୟ ହେବ।
ଆଚ୍ଛା, ବର୍ତ୍ତମାନ ଗ୍ରୁପ କ୍ୟାପ୍ଟେନ, ଯେତେବେଳେ ପାକିସ୍ତାନ ସିଧାସଳଖ କହିଲାଣି ଯେ ଆତଙ୍କବାଦୀ ମାନଙ୍କର ଯୋଉମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ଦିଆଯିବ ସହାୟତା ଏବଂ ସେମାନଙ୍କ ଆଡ୍ଡାକୁ ଗୋଟେ ପ୍ରକାର ପୁନଃ ନିର୍ମାଣ କରାଯିବ, ଅର୍ଥାତ୍ ଏ କ୍ଷେତ୍ରରେ ଆମେ ଯେତେବେଳେ କହିବା ଭାରତ ସହିତ ରୁଷ ଅଛି, ଆଫଗାନିସ୍ତାନ ଅଛି, ତାଲିବାନ ଅଛି, ସେପଟେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ କହିଛି ଯେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। କିନ୍ତୁ ୟାର ନେକ୍ସଟ ଷ୍ଟେପ୍ କ'ଣ ବା କୋଉ ଭଳି ଭାବରେ ଏଇ ଦେଶଗୁଡ଼ିକ ଭାରତକୁ ସମର୍ଥନ କରୁଛନ୍ତି ବା ପାକିସ୍ତାନକୁ ଏ କ୍ଷେତ୍ରରେ ବିରୋଧ କରୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଗ୍ରୁପ କ୍ୟାପ୍ଟେନ ଥିଲେ ସଞ୍ଜୀବ ମହାପାତ୍ର ଆମ ସହିତ। ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଯୋଉ ଆତଙ୍କୀ ଆଡ୍ଡା ଗୁଡ଼ିକ ଭାରତ ଧ୍ୱଂସ କରିଥିଲା, ଆତଙ୍କୀ ଆଡ୍ଡା ଗୁଡ଼ିକ ନିର୍ମାଣ କରିବାକୁ ଯାଉଛି, ଆଉ ଯୋଉ ମସୁଦ ଅଜହର ତାର ପରିବାରକୁ 14 କୋଟି ଦେବ ପାକିସ୍ତାନ, ସେଥିରେ ସିଧାସଳଖ ଏଠି କୁହାଯାଉଛି ଯେ ପାକିସ୍ତାନ ଆର୍ମି ଏବେ ବି ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ। ଆଉ ଆତଙ୍କବାଦୀଙ୍କୁ ପୁରସ୍କାର ଦେବା ଅର୍ଥ ପୁରା ଭାରତରେ ଯଦି ଦେଖିବା, ଯେଉଁଭଳି ଭାବରେ ଭାରତ ତାର ପକ୍ଷ ରଖିଥିଲା, ବର୍ତ୍ତମାନ ପୁଣି ଥରେ ତାକୁ ପୁଣି ଥରେ କହିପାରିବା ଏଭଳି ଗୋଟେ ବଡ଼ ପଦକ୍ଷେପ ନେବ ବା ବିଶ୍ୱ ସମୁଦାୟ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଜରୁରୀ। ସମୟ ଏକ ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।